ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ। ଏ ଜାତିର ବରପୁତ୍ର ତଥା ଶହୀଦମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଓଡ଼ିଶାବାସୀ ଏକ ନୂତନ ଓଡ଼ିଶା ନିର୍ମାଣରେ ସାମିଲ ହେବାକୁ ଆହ୍ୱାନ ଜଣାଇଛନ୍ତି। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସଦୟ ଉପସ୍ଥିତି ପାଇଁ ଆମେ ସମସ୍ତେ ବିନମ୍ର କୃତଜ୍ଞତା ଅର୍ପଣ କରୁଛୁ। ଦୟାକରି ସମସ୍ତେ ନିଜ ନିଜ ଆସନରେ ଉପସ୍ଥିତ ରହିବାକୁ ଆମର ନିବେଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରଦର୍ଶନୀ ପଡ଼ିଆରେ ବର୍ତ୍ତମାନ ଆୟୋଜିତ ଏକ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଉଦ୍ଘାଟନ କରିବେ ଏବଂ ପରେ ପରେ ଆଜିଠାରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ପରିକ୍ରମା କରିବାକୁ ଥିବା ଅହିଂସା ରଥର ଶୁଭ ଲୋକାର୍ପଣ କରିବେ। ପଡ଼ିଆ ମଧ୍ୟରେ ଉପସ୍ଥିତ ରହିବାକୁ ଏବଂ ନିଜ ନିଜ ସ୍ଥାନରେ ରହିବା ପାଇଁ ଆମର ନିବେଦନ। ପରାଧୀନ ଭାରତର ଇତିହାସ ଗାଏ ବୀରତ୍ୱର ଗାଥା, କହେ ସଂଘର୍ଷର କଥା, ଶୁଣିବାକୁ ମିଳେ ସଂଗ୍ରାମୀମାନଙ୍କର ଅସରନ୍ତି ବ୍ୟଥା। ଆଜି ନୂତନ ପିଢ଼ିଙ୍କ ପାଇଁ ହୁଏତ ଏହା ହୋଇପାରେ କେବଳ ଏକ ରୋମାଞ୍ଚକର କାହାଣୀ, କିନ୍ତୁ ଭାରତୀୟ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ଏହି ଫଟୋଚିତ୍ର ପ୍ରଦର୍ଶନୀଟି ଆଗାମୀ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଖଦି ଚିନ୍ତାଧାରା ଏବଂ ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ଅବଦାନ ସମ୍ପର୍କରେ ଅନେକ ତଥ୍ୟଭିତ୍ତିକ ସୂଚନା ସ୍ଥାନ ପାଇଛି। ଜନସାଧାରଣ, ଛାତ୍ରଛାତ୍ରୀ, ଗବେଷକମାନଙ୍କ ନିମନ୍ତେ ଏହି ପ୍ରଦର୍ଶନୀ ଅତ୍ୟନ୍ତ ଉପାଦେୟ।
ଯାହା ଏହି ପ୍ରଦର୍ଶନୀ ପଡ଼ିଆରେ ପ୍ରସ୍ତୁତ ହୋଇଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରିବା ସହିତ ଅହିଂସା ରଥ ଯାହା ଓଡ଼ିଶାର 30 ଗୋଟି ଜିଲ୍ଲାକୁ ପରିକ୍ରମା କରିବ, ତାର ଆନୁଷ୍ଠାନିକ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ କାର୍ଯ୍ୟକ୍ରମ ଏହି ପ୍ରାଙ୍ଗଣର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଫଟୋଚିତ୍ର ପ୍ରଦର୍ଶନୀର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଗରିମାମୟ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ସମ୍ପାଦିତ ହେଉଛି। କାର୍ଯ୍ୟକ୍ରମକୁ ନିରଳସ ଭାବରେ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଆମେ ସେମାନଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜଣାଉଛୁ। ତା ସହିତ ଏକ ଅନୁକୂଳ ପରିବେଶରେ ପାଣିପାଗ ଆମ ସମସ୍ତଙ୍କୁ ବିଶେଷ ଭାବରେ ସାଥ ଦେଇଛି ଏବଂ ପ୍ରତିକୂଳ ପାଗ ବଦଳି ଅନୁକୂଳ ପାଗରେ ରୂପାନ୍ତରିତ ହୋଇଛି। ତାରି ଭିତରେ ଚଳିତ ବର୍ଷର ଏହି 76ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅତି ସୁଚାରୁ ରୂପେ ନିଷ୍ପାଦିତ ହୋଇଛି, ସମ୍ପାଦିତ ହୋଇଛି। ଆମେ ଆପଣମାନଙ୍କୁ ଏ ସଫଳତାର ଶ୍ରେୟ ପ୍ରଦାନ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ଘରେ ଆମେ ସେଇ ଭାବାବେଗକୁ ପହଞ୍ଚାଇ ଆମେ ନିଶ୍ଚିତ ରୂପେ ନିଜେ ଗୌରବାନ୍ୱିତ ହେଉଛୁ ଏବଂ ତାକୁ ଏକ ବିକଶିତ ରାଜ୍ୟର ମାନ୍ୟତା ପ୍ରଦାନ କରୁଛି। କୋଭିଡ଼ ମହାମାରୀର ସୁପରିଚାଳନା ହେଉ ଅଥବା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଓଡ଼ିଶାର ଦକ୍ଷିଂସା ଲାଭ କରିছে। କଳା, ସଂସ୍କୃତି ଏବଂ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାର ସ୍ଥାନ ଏକ ନିରୂପିତ ହୋଇଛି ଏବଂ ତା ସହିତ ସମଗ୍ର ଭାରତର ସଂସ୍କୃତି ଓ କ୍ରୀଡ଼ା ରାଜଧାନୀ ଭାବେ ଓଡ଼ିଶା ଆଜି ଏକ ସର୍ବମାନ୍ୟ ରାଜ୍ୟ ଭାବେ ନିଜକୁ ବ୍ୟକ୍ତ କରି ଆସିଛି। ତା ଭିତରେ ଅହିଂସା ରଥ, ଯେଉଁ ଅହିଂସା ଏବଂ ସତ୍ୟ ଥିଲା ଆମ ସ୍ୱାଧୀନତା, କୃତଜ୍ଞତା ଅର୍ପଣ କରୁଛୁ। ଆଶା ରଖୁଛୁ ଆପଣମାନଙ୍କର ଏହି ସହଯୋଗ ସହିତ ଏ କାର୍ଯ୍ୟକ୍ରମ।